କିଛି କେବଳ ତମରି ପାଇଁ ମନୋଜ, କେବଳ ତମରି ପାଇଁ।
କାହିଁକି କାନ୍ଦୁଛୁ ଆଲୋ? କାନ୍ଦିଲେ କଣ ମନୁଆଟା ଆଉ ଫେରି ଆସିବ?
ଏଇ ଦେବା ଭାଇ, ମୁଁ ଭୁଲି ପାରୁନି ଦେବା ଭାଇ।
ତତେ ଭୁଲି ଯିବାକୁ ପଡିବ ଲୋ ଚୁମକି। ଆଲୋ, ତତେ ଭୁଲି ଯିବାକୁ ପଡିବ। ଆଲୋ, କାହିଁକି ତା ପାଇଁ ତୁ ତୋ ଜୀବନଟାକୁ ନଷ୍ଟ କରିଦଉଛୁ କହିଲୁ? ବରଂ ତାକୁ ଭୁଲି ତୁ ଅନ୍ୟ କୁଆଡେ ବାହା ହେଇ ପଡେ।
ଏଇ ଦେବା ଭାଇ, ଗୋଟେ ବିଧବା କଣ ଆଉଥରେ କୋଉଠି ବାହା ହେଇପାରେ?
ଆଲୋ, କିଏ କହିଲା ତୁ ବିଧବା? କିଏ କହିଲା ତୁ ବିଧବା? ଆଲୋ, ବରଂ ତାକୁ ଭୁଲି ଯା, ତୁ ଅନ୍ୟ କୋଉଠି ବାହା ହେଇଯିବୁ। ହଁ, ଏଇ ନେ, ଏ ମନୁଆ ତୋତେ ଶାଢ଼ୀ ଆଉ ଗହଣା ପଠେଇଛି। ଆଉ ତାକୁ ପିନ୍ଧିକି ତୁ ଆଗ ଚୁମକି ଭଳିଆ ସଜ ହେଇ ପଡେ।
ମୋ ମନ ଏଇ ଗହଣା ଆଉ ଶାଢୀ ପଠେଇଛି?
ଆଲୋ ହଁ, ମନୁଆ ପଠେଇଛି ତତେ ଫେରେଇ ଦେବାକୁ।
ଗହଣା ପଠେଇଛି? ହେଲେ ଏ ଗହଣା ତ ମୁଁ ତାକୁ ଦେଇଥିଲି, ତମେ ପାଇଲ କୋଉଠୁ? ସିଏ ଆସିଲାନି କାହିଁକି?
ହଁ, ଗୋଠି କଥାଟା ଧରିଛି ମୋ ଭାଣିଜୀ। ଆଉ କିରେ, ମୋ ଭାଣିଜୀର ପ୍ରଶ୍ନର ଉତ୍ତର ଦେ। ଆଉ ତୋ ବାପା ମାକୁ ଭୂତେଇ ଦେବୁ ବୋଲି ମୋ ଭାଣିଜୀ କେଠି ଭୁଆଁ ବୁଲେଇବୁ?
ମଉସା!
ମାମୁଁ ପରା ଅଛି।
ମାମୁଁ, ତମେ ଏମିତି ସବୁ କଣ କହିଯାଉଛ?
ହଁ? ଏ ମା, ତୁ ଯୋଉ କଥା ତାକୁ ପଚାରୁଥିଲୁ, ଆଉ ମୁଁ ତାରି ପ୍ରଶ୍ନର ଉତ୍ତର ଚାହୁଁଥିଲି। ଏଠି ଆସି ସମସ୍ତଙ୍କ ଆଗରେ କହିଲା ମନୁଆ ସହରରେ ମରିଗଲା। ଆରେ, ସେ ମଲା କେମିତି? ତାକୁ ମାରିଲା କିଏ ସେ?
ମଉସା, ଏକଥା ପଚାରିବାକୁ ତମେ କିଏ? ତମେ ତ ଟଙ୍କା ନେଇ ସାରିଛ, ତମେ ଆମ ଘରକୁ ଆସିଲ କାହିଁକି?
ଆସିଲିନି କାହିଁକି? ଆରେ, ମୋ ଭାଣିଜୀ ଜୀବନଟାକୁ ତୁ ନଷ୍ଟ କରିସାରିଲୁ। ସେ ସାରା ଜୀବନ ଯେ ବିଧବା ହେବାକୁ ଚେଷ୍ଟା କଲାଣି।
ମଉସା!
ପଚାରୁଛୁ କାହିଁକି ଆସିଛୁ?
ମାମୁଁ, ଦେବା ଭାଇ ମୋ ଜୀବନକୁ ନଷ୍ଟ କଲେ?
ହଁ।
ମୋ ଭାଗ୍ୟରେ ତ ଯାହା ଲେଖା ଥିଲା ତାହା ଘଟୁଛି।
ଚୁମକି!
ଏଥିରେ ତାଙ୍କର ଦୋଷ କଣ ମାମୁଁ?
ଦୋଷ ଅଛି ରେ ମା, ଦୋଷ ଅଛି। ତୁ ୟାକୁ ଭଲ ଭାବରେ ଚିହ୍ନିନୁ। ଏଇ ପରା ମନୁଆକୁ ମାରି ଦେଇଛି।
ମଉସା, କଣ କହିଲ? କଣ କହିଲ ତମେ? ମୋ ମନୁଆଟାକୁ ମୁଁ ମାରି ଦେଇଛି? ଆରେ, ମୋ ସାନ ଭାଇଟାକୁ ମୁଁ ଏତେ ସ୍ନେହ କରୁଥିଲି, ଆରେ ଜୀବନଟା ତାକୁ ଅଧିକ ଭଲ ପାଉଥିଲି। ଆରେ, ମୁଁ କଣ ମୋ ମନୁଆଟାକୁ ମାରି ଦେଇ ପାରିବି?
କାହିଁକି ପାରିବୁନୁ? କାହିଁକି ପାରିବୁନୁ? ପଞ୍ଚୁ ପାଣ୍ଡବ ଯେତେବେଳେ ଦ୍ରୌପଦୀ ପାଇଁ କୌରବ 100 ଭାଇକି ମାରି ଦେଇ ପାରିଲେ, ତୁ କାହିଁକି ପାରିବୁନୁ?
ମଉସା!
ହେଁ? ବିଭୀଷଣ ଯେତେବେଳେ ମନ୍ଦୋଦରୀ ପାଇଁ ରାବଣ ଭଳିଆ ଭାଇଟାକୁ ମାରି ଦେଇ ପାରିଲା, ଆଉ ତୁ କାହିଁକି ପାରିବୁନୁ? ହାଁ?
ମଉସା!
କଣ କହିଲ ମାମୁଁ? କିନ୍ତୁ ମାମୁଁ, ଦେବା ଭାଇ ମନୋଜକୁ ମାରିଲେ କାହିଁକି?
ତୋତେ ବାହା ହବ ବୋଲି।
ମଉସା, କଣ କହିଲ?
ହଁ?
କଣ କହିଲ ତମେ? ଏଇ ଚୁମକିଟାକୁ ମୁଁ ବାହା ହେବି ବୋଲି? ଆରେ, ୟାକୁ ପରା ମୁଁ ଏଡ଼ିକିଟାରୁ ଏଡ଼ିକିଟେ କରିଛି, ତାକୁ ଏତେ ସ୍ନେହ କରିଛି, ଆରେ ତା ଉପରେ ମୁଁ କଣ ଖରାପ ନଜର ପକେଇ ପାରିବି?
ନା, ତୁ ତ ସ୍ୱାମୀ ବିବେକାନନ୍ଦଟା ଆଉ।
ମଉସା!
ତୁ ତା ଉପରେ ପାପ ନଜର ପକେଇ ପାରିବୁନୁ। ଆଉ ଯଦି ପକେଇ ପାରୁନୁ, ତାହେଲେ କହ, ମନୁଆ ସହରରେ ମଲା କେମିତି? ଆରେ, ବୋମା ବିସ୍ଫୋରଣରେ ମଲା କି ଗାଡି ଆକ୍ସିଡେଣ୍ଟରେ ମଲା କି ବିଷ ଖାଇ ଜୀବନ ହାରିଦେଲା?
ମୁଁ ସେ କଥା କହିପାରିବିନି, କହି
କାହିଁକି କହିପାରିବନି ତମେ? କଣ ପାଇଁ କହିପାରିବନି ତମେ?
ଏ ମା, କହିବ କେମିତି? ଭାଇଟାକୁ ଯେତେବେଳେ ମାରି ଦେଇଛି, ଆଉ ସତ କଥାଟା କହିଲେ ତୋ ବନ୍ଧା ହେଇ ଜେଲ ଯିବାକୁ।
ମଉସା!
ରେ, ଏତେ ନୃଶଂସ ତୁ, ନର ହତ୍ୟା ଘାତକ ପଶୁଟା ତୁ। ଆ ଭାଇଟାକୁ ମାଇଲୁ ମାଇଲୁ, ତା ମଲା ଦେହଟାକୁ ଟିକେ ସହରରୁ ଗାଁକୁ ଆଣିଥାନ୍ତୁ, ମୋ ଭାଣିଜୀଟାକୁ ଟିକେ ଶେଷ ଦର୍ଶନ କରିଥାନ୍ତା।
ମାମୁଁ!
ଲକ୍ଷ୍ମଣ ଭଳିଆ ଭାଇଟାକୁ ମାରିଦେଇ ମୋ ଭାଣିଜୀଟାକୁ କଞ୍ଚା ବିଧବା କରି
ମଉସା!
ଏ ମା, ତୋର ୟା ଉପରେ ପାପ ନଜର ଅଛି, ଦେଖିକି ଚଳୁଥିବୁ ମା, ହୁସିଆର ଥିବୁ। କେତେବେଳେ କଣ କରିଦବ ଏଇ ଶୈତାନ, ତାର କିଛି ହିସାବ ନାହିଁ ମା।
ମାମୁଁ।
ଆରେ, ମୁଁ କଣ ମନୁଆଟାକୁ ମାରି ଦେଇପାରିବି? ଆରେ, ସେ ପରା ମୋ ସାନ ଭାଇ। ସାନ ଭାଇଟାକୁ ମୁଁ କଣ ମାରି ଦେଇପାରିବି? ତୁ ମତେ ବିଶ୍ୱାସ କର ଚୁମକି, ମୁଁ କେବେ ମାରିପାରିବିନି,
ସିନା ଏମିତି କହିଗଲି, ହେଲେ ତମ ଭଳି ମଣିଷକୁ ମୁଁ ଜୀବନରେ କେବେ ଅବିଶ୍ୱାସ କରିପାରିବିନି।
ମାରିପାରିବିନି। ଚୁମକି।
ହେ, ମୋ ମନ ଭିତରେ ଗୋଟେ ପ୍ରଶ୍ନର ଉତ୍ତର ଖୋଜି ବି ପାଉନି।
ଏ ଚୁମକି।
ମୋ ମନନ ଆତ୍ମହତ୍ୟା କଲେ କାହିଁକି?
ମନୁଟା ଆତ୍ମହତ୍ୟା କରିନି ନା ଚୁମକି, ମନୁଟା ଆତ୍ମହତ୍ୟା କରିନି।
ସେ ଆତ୍ମହତ୍ୟା କରିନାହାନ୍ତି, ତାହେଲେ ସେ ଗାଁକୁ ଫେରୁନାହାନ୍ତି କାହିଁକି? କୁହ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
ନାଇଁ ଲୋ ଚୁମକି, ଏକଥା ମୁଁ କହିପାରିବିନି, କହିପାରିବିନି।
କାହିଁକି କହିପାରିବନି ତମେ?
ଆଲୋ, ମୋ ପେଟରେ ଏମିତି ଗୋଟେ କଣ୍ଟା ଲାଗିଛି ଲୋ, ମୁଁ କଣ୍ଟାଟା ଢୋକିଲେ ମରିବି ଆଉ କଣ୍ଟାଟା ବାହାର କଲେ ବି ମରିବି।
କାହିଁକି କହିପାରିବନି ତମେ? କଣ ପାଇଁ କହିପାରିବନି ତମେ?
କହିପାରିବିନି, ମୁଁ କହିପାରିବିନି।
ବନ୍ଦ କର ସେଇ ନାଟକ। ପ୍ରକୃତରେ ସତ କଥାଟା ହେଲା, ମୋ ଭାଇ ମନନ ଭାଇଙ୍କୁ ଟଙ୍କା ଦେଇଛନ୍ତି ଆଉ ମନନ ଭାଇ ଟଙ୍କା ନେଇକି ଆସିବା ରାସ୍ତାରେ ଇଏ ତାଙ୍କୁ ମାରି ଦେଇଛନ୍ତି। ତମେ କେବଳ ଆକୁ ବାହା ହବା ପାଇଁ ତମେ ମନନ ଭାଇକୁ ମାରି ଦେଇଛ। ତା ପାଇଁ ତମେ ଶଙ୍ଖା ଶାଢୀ କିଣିକି ଆଣିଛ ଆଉ ତାଙ୍କୁ ତମେ ଏକା ରାସ୍ତାରେ ପାଇ ତମେ ତାଙ୍କୁ ଜୀବନରୁ ମାରି ଦେଇଛ।
ମତେ ବିଶ୍ୱାସ କରଲ ଚୁମକି? ଆରେ, ମୁଁ କଣ ମୋ ସାନ ଭାଇଟାକୁ ମାରିପାରିବି? ନାଇଁ ବୋଉମା, ଏଟା ମିଛ, ମିଛ, ମିଛ।
ଭଲ ପାଅ, କିଏ କାହାକୁ ଭଲ ପାଏ? ମିଛ। ଏଇଟା କଣ ତମର ଭଲ ପାଇବା? ନା, ବରଂ ତମେ ଭୁଲ ବୁଝି ମନନ ଭାଇ ମରିଗଲା ପରେ ଇଏ ତତେ ବୁଝିବା ପାଇଁ ତୋ ସହିତ ଏମିତି ନାଟକ କରୁଛନ୍ତି, କିନ୍ତୁ ପ୍ରକୃତରେ ସତ କଥାଟା ହେଲା, ଇଏ ତାଙ୍କୁ ଏକୁଟିଆ ରାସ୍ତାରେ ପାଇ ତାଙ୍କୁ ଜୀବନରୁ ମାରି ଦେଇଛନ୍ତି।
ଦେବା ଭାଇ, ତମେ ଚୁପ୍ ରହିଲେ କାହିଁକି? ତମେ ଯେତେ ସମୟ ଚୁପ୍ ରହୁଛ, ମୋ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି। କୁହ ଦେବା ଭାଇ, କୁହ, ତମେ କଣ ସତରେ ମୋ ମନକୁ ମାରି ଦେଇଛ?
ନାଇଁ ଲୋ ଚୁମକି, ଆରେ ତୁ ମତେ ବିଶ୍ୱାସ କର, ମୁଁ ତାକୁ କେବେ ମାରିପାରିବିନି, ମାରିପାରିବିନି ମୁଁ।
ତାହେଲେ ଚୁପ୍ ରହିଲ କାହିଁକି? ତା ପ୍ରଶ୍ନର ଉତ୍ତର ଦିଅ। ଚୁପ୍ ରହିଲ କାହିଁକି? ତା ପ୍ରଶ୍ନର ଉତ୍ତର ଦିଅ।
କୁହ ଦେବା ଭାଇ, ମୋ ମନନ ଗଲେ କୁଆଡେ? କୁହ ଦେବା ଭାଇ।
କୁହ, ଚୁପ୍ ରହିଲ କାହିଁକି? ଚୁମକି ଯାହା ପଚାରୁଛି ତା ପ୍ରଶ୍ନର ଉତ୍ତର ଦିଅ।
କୁହ ଦେବା ଭାଇ, ମୋ ମନନ ଗଲେ କୁଆଡେ?
ହଁ, ମୁଁ ତାକୁ ସହରରେ ମାରି ଦେଇଛି। ତା ଶବଟାକୁ ମୁଁ ଠିକଣା ଜାଗାରେ ଲୁଚେଇ ରଖିଛି। ଆରେ ତୁ ଦେଖିବୁ, ଆରେ ଦେଖିବୁ, ତମେ ଦେଖିବ, ହ୍ୟାଲୋ, ଦେଖିବ।
ଛୁଆନି ମତେ, ଛୁଆନି। ତମେ ମୋ ମନକୁ ମାରି ଦେଇଛ, ମୋ ମନର ଜୀବନ ନେଇଗଲ ତମେ। ଏଇଥିପାଇଁ ତମେ ତାହେଲେ ମୋ ଲାଗି ମନ ଲାଗି ଶାଢୀ ଗହଣା ନେଇ ଆସୁଥିଲ, ହଁ? ତମର ମୋ ଉପରେ ଏତେ ଲୋଭ ଥିଲା ଯଦି, ତାହେଲେ ମତେ ମାରିଦେଇ ମୋ ଶବକୁ ଖାଇଗଲନି କାହିଁକି? ଖାଇଗଲନି କାହିଁକି?
ଆଉ ମତେ ବିଶ୍ୱାସ କର।
ମୋ ମନର ଜୀବନ ଦେଲ କାହିଁକି? ଏ ଗାଁ ଲୋକ ମତେ କେତେ ଲୋକ କେତେ କଥା କହିଛନ୍ତି, ଦେଢ଼ଶୁରକୁ ଛୁଉଁଛି ବୋଲି କେତେ ଅପବାଦ ଦେଇଛନ୍ତି, ହେଲେ ମୁଁ କାହାରି କଥା ଶୁଣିନି। କାହିଁକି ନା ମୁଁ ତମକୁ ଦେଢ଼ଶୁର ବୋଲି ଭାବେନି, ମୋ ବଡ଼ ଭାଇ ବୋଲି ଭାବେ।
ଏ ଚୁମକି।
ବଡ଼ ଭାଇ ଏଇ ସାନ ଭଉଣୀକି ଛୁଇଁଲେ କଣ ପାପ ହେଇଯାଉଛି? ମୋ ପାଇଁ ତମ ମନେ ଏମିତି ପାପ ନଜର ଥିଲା, ଏକଥା ମୁଁ ଜାଣିପାରିଲିନି କେମିତି?
ନାଇଁ ଲୋ ଚୁମକି, ତୁ ମତେ ବିଶ୍ୱାସ କର ଲୋ ଚୁମକି।
ନା, ମନକୁ ମାରି ଦେଇଛ, ମାରି ଦେଇଛ ତମେ, ମତେ ବି ମାରିଦେବ।
ମନୁଆଟାକୁ ମାରିପାରିବି? ଏ ରାଜନ, ଆରେ ତାକୁ ବଞ୍ଚାରେ। ଆରେ ଚୁମକିଟା ଗୋଟେ ଆତ୍ମହତ୍ୟା କରିଦବ। ମୋ ଭାଇକି ପରା, ତୁ ତାକୁ ବଞ୍ଚେଇ ଦେ ରେ, ନହେଲେ ସେ ମରିଯିବ କୋଉଠି।
ମାରିଦେଲ, ମାରିଦେଲ ମୋ ଭାଇକି। ଆରେ କେଡ଼େ ବଡ଼ ଶୈତାନଟେ ତମେ, କେଡ଼େ ବଡ଼ ପଶୁଟେ ତମେ।
ନାଇଁ ରେ ରାଜନ, ଆରେ ମନୁଆଟା ମରିନି ରେ। ଆରେ ମୁଁ କଣ ତାକୁ ମାରିପାରିବି? ଆରେ ମୋ ଚୁମୁକିଟାକୁ ମିଛ କହୁଥିଲି ରେ। ଆରେ ସେ ଅନ୍ୟ କାହାକୁ ବାହା ହୋଇଯାଇଛି।
ଆରେ ବାବା ବାବା, ଏତେ ମିଛ କଥା କଣ ତମେ କହି ଶିଖିଛ ବ? ହଁ, ଏଇନେ ନିଜ ମୁହଁରେ ସବୁ କଥା ମାନି ସାରିଲା ପରେ, ରାଜନକୁ ଦେଖି ସାରିଲା ପରେ କଥାଟାକୁ ମିଛ ବୋଲି ପ୍ରମାଣ କରିଦଉଛ ନା କଣ?
କାହିଁକି ମାରିଲ? କାହିଁକି ମାରିଲ? କାହିଁକି ମାରିଲ? ଏସବୁ ସମ୍ପତ୍ତି ପାଇଁ ନା? ସମ୍ପତ୍ତି ଦରକାର ନାହିଁ ମୋ ସମ୍ପତ୍ତି। ମୁଁ ମୋ ନୟନକୁ ନେଇ ଚାଲିଯିବି। ଆସ ନୟନା।
ଆରେ ମତେ ବିଶ୍ୱାସ କର ରେ ରାଜନ।
ଏଇ, ତମେ ପାଗଳ ହେଇଯାଇଛ ନା କଣ? ହଁ, ଏଇ ଘର, କୋଠା, ବାଡି, ସମ୍ପତ୍ତି ଆକୁ ସବୁ ଛାଡିକି ଆମେ ଚାଲିଯିବା କାହିଁକି?
ତମେ ବୁଝୁନ ନୟନା।
କଣ?
ଆମେ ଏଠି ରହିଲେ ସେ ମନନ ଭାଇ କରି ଆମକୁ କେଉଁ ମାରିବ।
ରାଜନ,
ସିଏ ଯଦି ମାରିବ ବୋଲି ତମର ଏତେ ଡର, ତାହେଲେ ଗୋଟେ କାମ କରୁନ, ସବୁଠୁ ଭଲ ହବ ଏଇଟାକୁ ଏ ଘରୁ ବାହାର କରିଦିଅ। ତା ନହେଲେ ପୋଲିସ ଡାକି ଏଇଟାକୁ ହ୍ୟାଣ୍ଡ କରିଦିଅ।
ତମେ ଠିକ କହିଛ ବୋଉମା, ତମେ ଠିକ କହିଛ। ଆରେ ମନୁଆଟାକୁ ମୁଁ ଯଦି ମାରି ଦେଇଛି।